ବିରୋଧୀ ଦଳ ନେତାଙ୍କର ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ମହାନଦୀ ମହାବିବାଦର ମୁକାବିଲା କରିବାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଡକାଇଥିଲେ ସର୍ବଦଳୀୟ ବୈଠକ। ହେଲେ ବୈଠକ ପାଇଁ ଏଆଇସିସିର ଅନୁମତି ଥିଲା ନା ନାହିଁ, ତାକୁ ନେଇ ଏବେ ରାଜ୍ୟ କଂଗ୍ରେସ ଦୁଇ ଭାଗ ହୋଇଛି। ବୈଠକରେ ଖୋଦ୍ ପିସିସି ସଭାପତି ନ ଆସିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତେଣୁ ସର୍ବଦଳୀୟ ବୈଠକ ପାଇଁ ଏଆଇସିସିର ଅନୁମତି ଥିଲା ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ।
ବୈଠକ ପାଇଁ ତାଙ୍କର ଆପ୍ରୁଭାଲ ନଥିଲା ଯଦି କହିଛନ୍ତି, ସେ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିଛି, ଯାହା ବିରୋଧୀ ଦଳ ନେତା ମୋତେ କହିଛନ୍ତି ଯେ ଏଆଇସିସିର ଆପ୍ରୁଭାଲ ଅଛି ଯେ ଏମ୍ଏଲ୍ଏ ମାନେ ସିଏ ଯିବା ପାଇଁ। ପୁଣି ଏଆଇସିସି ଆପ୍ରୁଭାଲ ପରେ ସଭାପତିଙ୍କ ଆପ୍ରୁଭାଲଟା କେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ ମୁଁ କହିପାରିବିନି, ସେଇଟା ସେମାନେ ନିଷ୍ପତ୍ତି କରିବେ।
କଂଗ୍ରେସ ଦଳର ସିନିୟର ଲିଡରମାନେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଏକ ଦୁର୍ଭାଗ୍ୟଜନକ କଥା। ସେ ଯେକୌଣସି ଲୋକ ହୁଅନ୍ତୁ, ରାଜ୍ୟରେ ପାର୍ଟିର ସଭାପତି ହେଉଛନ୍ତି ମୁଖ୍ୟ, ବିଧାନସଭାରେ ଅପୋଜିସନ ଲିଡର ହେଉଛନ୍ତି ମୁଖ୍ୟ। ଏ ପରିପ୍ରେକ୍ଷୀରେ ଯେଉଁ ସିନିୟର ଲିଡର ମାନେ ଯେଉଁ ସର୍ବଦଳୀୟ ବୈଠକ ଉପରେ ମନ୍ତବ୍ୟ ପ୍ରକାଶ କରୁଛନ୍ତି, ଏଇଟା କଂଗ୍ରେସ ଦଳର କ୍ଷତି କରିବା ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଦଳର ଆସନ୍ତା ଦିନରେ ଭବିଷ୍ୟତ ଉଜ୍ଜଳ ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ।
ସେ ମିଟିଂରେ ମୁଁ I was not participated in that meeting, nor I was called for that meeting. ମୁଁ ସେ ବିଷୟରେ କିଛି ଜାଣିନାହିଁ ଏବଂ ଯାହା ପିସିସି ଜାଣିଥିବ, ପିସିସି ତାଙ୍କର ପ୍ରତିକ୍ରିୟା ଦେବେ। ସବୁ ପାର୍ଟି ବୋଇଲେ ବିଜେପି ବିଜେଡ଼ିର ରୋଲଟାକୁ କେମିତି ଆମେ ନେବା ସାଙ୍ଗରେ? ବିଜେପି ବିଜେଡ଼ି ଆକ୍ୟୁଜ୍, ତାଙ୍କ ସାଙ୍ଗରେ ବସି କ'ଣ ଆଲୋଚନା କରିବା?
ଦେଖନ୍ତୁ, ଆମେ ରାଜ୍ୟରେ ହିତ ସକାଶେ ଆମେ ଯେତେବେଳେ କଥା କହୁଛେ, ଏଆଇସିସି ଯେ ଆମକୁ ସାହାଯ୍ୟ କରିବନି, ଇଏ କ୍ୱେଶ୍ଚନ୍ କାହିଁ ଉଠୁଛି? ଆମେ ସମସ୍ତେ ରାଜ୍ୟର ହିତ ସକାଶେ ଆସିଛୁ ଏବଂ ମୁଁ ଆଶା କରିବି ଏଆଇସିସି ନିଶ୍ଚୟ ଆମକୁ ସାହାଯ୍ୟ କରିବ। ମୁଁ ତାପରେ ଜାଣିନି, ମୁଁ ତାପରେ କୌଣସି ଟିପ୍ପଣୀ ଦେଇପାରିବିନି।